ଖରା ଛୁଟି କେତେ ସୁନ୍ଦର ଲାଗେ ନା ସତରେ ପିଲାମାନେ? ଖରା ଛୁଟି କେତେ ସୁନ୍ଦର ଲାଗେ ନା? ଯିଏ ପାଠ ନ ପଢ଼େ ତାକୁ ବି ସୁନ୍ଦର ଲାଗେ, ଆଉ ଯିଏ ପାଠ ପଢ଼ିବାକୁ ଚାହେଁ ତାକୁ ବି ଖରା ଛୁଟି ସୁନ୍ଦର ଲାଗେ। କାହିଁକି? ଯାହାର ଯଦି ପାଠ ପଢ଼ିବାର ଇଚ୍ଛା ନାହିଁ, ସେ ଆରାମସେ ଖାଇବ, ବୁଲିବ, ମାମୁଁ ଘର ଯିବ, ଏପଟ ସେପଟ ଯିବ, ଖାଇବ, ବୁଲିବ, ବରାତି ଯିବ, ଏନ୍ଜୟ କରିବ। କିନ୍ତୁ ଯେଉଁ ପିଲାମାନେ ପଢ଼ିବେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଯେ ସେମାନେ ଏଇ ଖରା ଛୁଟିରେ ବହୁତ ପରିଶ୍ରମ କରିବେ। ଖରା ଛୁଟିକୁ ପୁରା ଯେଉଁ ତାଙ୍କର ନଲେଜ୍ ବଢ଼ାଇବା ପାଇଁ ୟୁଜ୍ କରିବେ। ଖରା ଛୁଟିରେ ବାରମ୍ବାର ପଢ଼ିକି ତାଙ୍କ ନଲେଜ୍ ବଢ଼ାଇବେ। ତ ଖରା ଛୁଟି ପିଲାମାନେ ଦୁଇ ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଯିଏ ପଢ଼ିବାକୁ ଇଚ୍ଛା ନାହିଁ, ଆଉ ଯିଏ ପଢ଼ିବାକୁ ବହୁତ ଇଚ୍ଛା, ସେମାନଙ୍କ ପାଇଁ ବି ଖରା ଛୁଟି ବହୁତ ଭଲ ଲାଗେ। ତ ମୁଁ ଆଜି ତୁମକୁ ଏଇ ଛୋଟିଆ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ କହିବି ରେ ପିଲେ ଯେ ଖରା ଛୁଟି କ'ଣ ପାଇଁ ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଖରା ଛୁଟି ଆମକୁ କାହିଁକି ଦିଆଯାଏ, କେବଳ ଖରା ପାଇଁ ନୁହଁ, ଖରା ଛୁଟି ଆମେ କିପରି ସଦୁପଯୋଗ କରିପାରିବା, ଖରା ଛୁଟିରେ ଆମେ କ'ଣ କରିପାରିବା, ଖରା ଛୁଟିରେ କ'ଣ କଲେ ଆମ ପାଇଁ ଭଲ, ଖରା ଛୁଟି କାହିଁକି ଇମ୍ପୋର୍ଟାଣ୍ଟ, ଖରା ଛୁଟି ସମ୍ବନ୍ଧୀୟ ସବୁ ଡିଟେଲ୍ସ ଆଜି ମୁଁ ତୁମକୁ କହିବି। ଯେହେତୁ ତୁମେ ଯଦି ସତରେ ଜଣେ ଷ୍ଟୁଡ଼େଣ୍ଟ, ସତରେ ଯଦି ତୁମେ ଏକ୍ଜାମ୍ ପ୍ରିପାରେସନ୍ କରୁଛ ବା ପଢ଼ୁଛ, 10th ହଉ, +2 ହଉ, +3 ହଉ, ତ ନିଶ୍ଚିତ ଭାବରେ ତୁମେ ଖରା ଛୁଟି ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବା କଥା। 5 ମିନିଟ୍ ସମୟ ବାହାର କର ଆଉ ଦେଖ ପିଲେ, ହେଲା। ଏପରି ଭିଡ଼ିଓ ମୁଁ ଲେଖିକି ଦେଉଛି, ୟୁଟ୍ୟୁବ୍ ସାରା ଖୋଜିଲେ ବି କେହି ଦେଇନଥିବେ। ଆଉ ଯଦି ଦେଇଥିବେ, ମୋତେ କମେଣ୍ଟରେ ମେସେଜ୍ କରିବ, "ସାର୍, ଆପଣ ଭୁଲ କହୁଛନ୍ତି।" ୟୁଟ୍ୟୁବ୍ ସାରା ପାଇବନି ତୁମେମାନେ, ହେଲା। ଖରା ଛୁଟି କ'ଣ ଦେଖ ପିଲେ, ଆମେ ବେସିକାଲି ଜାଣିଛେ କ'ଣ ପିଲେ ଯେ ଖରା ଛୁଟି ଯେତେବେଳେ ଅଧିକାଂଶ ଖରା ହୋଇଯାଏ, ଗଭର୍ଣ୍ଣମେଣ୍ଟ ସରକାର ଖରା ଛୁଟି ଦେଇଥାଏ, ସତ ନା ନାହିଁ? ତ ମୁଁ ଗୋଟେ ଷ୍ଟୁଡ଼େଣ୍ଟ ବେସିକ୍ରୁ କହୁଛି ପିଲେ, ଆମକୁ ଷ୍ଟୁଡ଼େଣ୍ଟ ମାନେ ଆମେ କ'ଣ ଭାବିବା କଥା, ଖରା ଛୁଟି କାହିଁକି ଦିଆଯାଇଛି, ଆମେ ଖରା ଛୁଟି କ'ଣ ସଦୁପଯୋଗ କରିବା, ସତ ନା ନାହିଁ? ତ ଦେଖ, ଖରା ଛୁଟିର ସଦୁପଯୋଗ ପିଲେ କେମିତି କରାଯାଏ, ଗୋଟେ ଷ୍ଟୁଡ଼େଣ୍ଟ କେମିତି ସଦୁପଯୋଗ କରିପାରିବ, ଖରା ଛୁଟିରେ ଗୋଟେ ଷ୍ଟୁଡ଼େଣ୍ଟ କ'ଣ କରିବ, ମୁଁ ତୁମକୁ କହୁଛି, ଧ୍ୟାନର ସହିତ ଦେଖ, ହେଲା। ଆଉ ଏପରି ଏହା ହିଁ କରିବାକୁ ପଡ଼ିବ। ତ ପିଲେ, ଖରା ଛୁଟି କ'ଣ ପାଇଁ ଦିଆଯାଇଛି, ଗୋଟେ ଷ୍ଟୁଡ଼େଣ୍ଟ ବେସିକଲି ବା ଷ୍ଟୁଡ଼େଣ୍ଟ କ'ଣ ଭାବିବା କଥା? ତ ଖରା ଛୁଟି ଏଥିପାଇଁ ଦିଆଯାଇଛି ପିଲେ, ଗୋଟେ ଷ୍ଟୁଡ଼େଣ୍ଟ ସେ ନିଜର ଦୁର୍ବଳତାକୁ ଧରିବ। ନିଜର ଦୁର୍ବଳତାକୁ ସେ କ'ଣ କରିବ ପିଲେ? ଧରିବ ଏବଂ ସେଇ ଦୁର୍ବଳତାକୁ ଏହି ଖରା ଛୁଟି ଏଇ 2 ମାସ ଭିତରେ, ମାସେରୁ ଦେଢ଼ ମାସ, 2 ମାସ ଭିତରେ ସେଇ ଦୁର୍ବଳତାକୁ ସେ ଠିକ୍ କରିବ। ଏହା ହେଉଛି ଖରା ଛୁଟିର ପ୍ରମୁଖ ଲକ୍ଷ୍ୟ। ଗୋଟେ ଷ୍ଟୁଡ଼େଣ୍ଟ ଏହା ଭାବିବା କଥା, ସତ ନା ନାହିଁ? ଗୋଟେ ଷ୍ଟୁଡ଼େଣ୍ଟ ନିଜର ଦୁର୍ବଳତାକୁ, ମୁଁ କହୁନି ଯେ ଏଇ ଭିତରେ, ମୁଁ କହୁଛି ରେ ପିଲେ ଯେ ଏଇ ଭିତରେ ତୁମେ କଦାପି କୌଣସି ବହି ପଢ଼, କିଛି ବି ପଢ଼, ମୁଁ ତୁମକୁ ଏତିକି କେବଳ ସଜେସନ୍ ଦେଉଛି ପିଲେ। ଦେଖ, ଏଇ ଖରା ଛୁଟିରେ ତୁମେ କ'ଣ କରିବ ନା, ଏଇ ତୁମର ଦୁର୍ବଳତା, ପଢ଼ା ସମ୍ବନ୍ଧରେ ତୁମର କ'ଣ କ'ଣ ଦୁର୍ବଳତା ଅଛି, ତାକୁ ପ୍ରଥମେ ତୁମେ ଖାତାରେ ଲେଖିବ ଆଉ ସେହି ଦୁର୍ବଳତାମାନଙ୍କୁ ଏଇ 2 ମାସ ଭିତରେ ତୁମେ ଠିକ୍ କରିବ। ଧ୍ୟାନ ସହିତ ଶୁଣ। ଯେମିତି ମୋର ଦୁର୍ବଳତା ଅଛି କ'ଣ ନା, ମୋତେ ଇଂଲିଶରେ ଲେଖିବା ଆସୁନି। ମୋତେ ଇଂଲିଶରେ ଲେଖିବା ଆସୁନି, ଏଇଟା ଗୋଟେ ମୋର ଦୁର୍ବଳତା, ମୋର ଦୁର୍ବଳତା ପଢ଼ା ସମ୍ବନ୍ଧୀୟ। 2 ନମ୍ବର ଦୁର୍ବଳତା କ'ଣ? ମୋର ଅକ୍ଷର ସୁନ୍ଦର ହେଉନାହିଁ। ମୋର ଅକ୍ଷର ସୁନ୍ଦର ହେଉନାହିଁ, କାରଣ ଅକ୍ଷର ସୁନ୍ଦର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତାପରେ 3 ନମ୍ବର ଦୁର୍ବଳତା କ'ଣ? ମୋର ଅକ୍ଷର ସ୍ପିଡ଼ ହେଉନାହିଁ। 4 ନମ୍ବର ଦୁର୍ବଳତା କ'ଣ? ମୁଁ ଭାବି ଭାବି ଲେଖିପାରୁନାହିଁ, ଭଲ ଭାବରେ ଲେଖିପାରୁନାହିଁ। 5 ନମ୍ବର ଦୁର୍ବଳତା କ'ଣ? ମୁଁ ସାହିତ୍ୟିକ ଭାଷାରେ ଲେଖିପାରୁନାହିଁ, ଟିକେ ସମ୍ବଲପୁରୀ ହେଇଯାଉଛି। ତ ପ୍ରତ୍ୟେକ ପିଲାଙ୍କର ପିଲେ ଅନ୍ୟ ଅନ୍ୟ, ସବୁ ପିଲାଙ୍କର କିଛି କିଛି ଅନ୍ୟ ଅନ୍ୟ ଦୁର୍ବଳତା ଥାଏ, ଏ ନା ନାହିଁ? ସମସ୍ତଙ୍କ ଦୁର୍ବଳତା ଅଛି। ତ ଏଇ ଖରା ଛୁଟି ଭିତରେ ତୁମେ କ'ଣ କରିବ ପିଲେ? ମୁଁ କହୁଛି ଏବେ ବି, ତୁମେ ବହି ପଢ଼ିବା ବନ୍ଦ କର। ଖରା ଛୁଟି ପରେ ନିଶ୍ଚିତ ଭାବରେ ବହି ପଢ଼ିପାରିବ। ଆଉ ଯଦି ପଢ଼ୁଛ, କମ୍ କମ୍ ସମୟ ପଢ଼। ଏବେ ତୁମେ କ'ଣ କରିବ? ପ୍ରଥମେ ତୁମ ଦୁର୍ବଳତାମାନଙ୍କୁ ଠିକ୍ କରିବ। କିଏ କେଉଁଥିରେ ଦୁର୍ବଳ ଅଛ? ଯଦି ମୁଁ ଇଂଲିଶରେ ଦୁର୍ବଳ ଅଛି, ଇଂଲିଶ ପାଇଁ ବାରମ୍ବାର ପଢ଼ିବି। ଇଂଲିଶର ପହିଲା ଟେନ୍ସ କମ୍ପ୍ଲିଟ୍ କରିବି, ତାପରେ ଗ୍ରାମାର କମ୍ପ୍ଲିଟ୍ କରିବି, ବାରମ୍ବାର ଡେଲି ଲେଖିବି ଇଂଲିଶର, ଇଂଲିଶ ଡେଲି ପଢ଼ିବି, ଯାହାଦ୍ୱାରା ଇଂଲିଶ ମୁଁ କମ୍ପ୍ଲିଟ୍ କରିପାରିବି, ଏ ନା ନାହିଁ? ତୁମର ଯଦି ଇଂଲିଶରେ ଦୁର୍ବଳ ଅଛି, ତୁମେ କ'ଣ କରିପାରିବ? ମୁଁ ଯଦି ପ୍ରଥମରେ ସଜେସନ୍ ଦେବି ପିଲେ, କେତୋଟି କାମ ଦେଖ। ଇଂଲିଶରେ ଯଦି ତୁମେ ଦୁର୍ବଳ ଅଛ, ମୁଁ ଆଜି ତୁମକୁ କେତୋଟି ଟ୍ରିକ୍ କହୁଛି ଦେଖ। ଇଂଲିଶ ସାର୍ ମୋତେ ଲେଖିବା ଆସୁନି, ମୁଁ କ'ଣ କରିବି? ପ୍ରଥମ କାମ କ'ଣ କରିବୁ ତୁ? ମୁଁ ଚାରି ପାଞ୍ଚଟି କାମ କହୁଛି ପିଲେ, ଦେଖ। ପ୍ରଥମ କାମ, ଇଂଲିଶରେ ଯଦି ଲେଖିବା ଆସୁନି, ତୁମେ ଡେଲି ଇଂଲିଶରେ ବହିରୁ ଦୁଇ ଦୁଇ ପେଜ୍ ତୁମେ କ'ଣ କର ପିଲେ, ଖାତାରେ ଉତାର, ଯଦି ଇଂଲିଶରେ ଲେଖି ଜାଣିବାର ଅଛି। ଆଇଡ଼ିଆ ଶୁଣ। ତାପରେ ଡେଲି ତୁମେ କ'ଣ କରିବ? ଗୋଟେ ବିଷୟ ପଢ଼ିବ, One topic study, okay? One topic study. ଗୋଟେ ଗୋଟେ ବିଷୟ ତୁମେ ପଢ଼ିବାକୁ ପଡ଼ିବ ତୁମକୁ। ଜାଣ ବା ନ ଜାଣ, ଭୁଲ ହଉ ବା ଠିକ୍ ହଉ, ତୁମକୁ ପଢ଼ିବାକୁ ପଡ଼ିବ। ତିନିରେ କ'ଣ କରିବାକୁ ପଡ଼ିବ? ଅଧା ପେଜ୍ରୁ ଗୋଟେ ପେଜ୍ ଡେଲି ଗୋଟେ ରଚନା ଲେଖିବ ନିଜ ମନରୁ। ଭୁଲ ହଉ, ଗ୍ରାମାର ଭୁଲ ହଉ, ଏପଟ ସେପଟ ହଉ, କିଛି ବି ହେଇଯାଉ, ତୁମେ କ'ଣ କରିବ? ଲେଖିବ। ଏସେ ତୁମେ କ'ଣ କରିବ ପିଲାମାନେ?
ଲେଖିବ, ତୁମ ମନ ଇଚ୍ଛା ଲେଖିବ ଦାଡ଼େ, "I am a student, I am a bad student." ତୁମ ମାଇଣ୍ଡକୁ ଯାହା ବି ଆସୁଛି, ଗୋଟେ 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 ପେଜ୍ ଡେଲି ତୁମେ ଲେଖିବ, ଯାହାଦ୍ୱାରା ତୁମ ଇଂଲିଶର ବଢ଼ିବ। ତାପରେ 4 ନମ୍ବର କ'ଣ କରିବ? 4 ନମ୍ବର ତୁମକୁ ଟେନ୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲା ପିଲେ? ପ୍ରଥମେ ତୁମକୁ ଟେନ୍ସ କମ୍ପ୍ଲିଟ୍ କରିବ। ତାପରେ 5 ନମ୍ବର କାମ କ'ଣ? 5 ନମ୍ବର କାମ ହେଉଛି ପିଲେ, ତୁମର ଗ୍ରାମାରକୁ ତାପରେ ଯିବ ତୁମେ। କେଉଁଟାକୁ? ଗ୍ରାମାର। ହେଲା, 5 ନମ୍ବର କାମ ହେଉଛି ପିଲେ, ଗ୍ରାମାରକୁ ତୁମେ ଯିବ। ଏହିପରି ତୁମେ ଯଦି କାମ କଲ, ତୁମେ ଇଂଲିଶରେ ପରଫେକ୍ଟ ହେଇଯିବ ତୁମେ। ହେଲା, ଡେଲି ତୁମେ ୟୁଟ୍ୟୁବ୍ କି ଯାଅ, ଭିଡ଼ିଓ ମାନେ ଦେଖ, ଗ୍ରାମାର ଭିଡ଼ିଓ ମାନେ ଦେଖ। ଆମ କୋଚିଂରେ ବି ତୁମକୁ ଗ୍ରାମାର ଭିଡ଼ିଓ ଦିଆଯାଉଛି। ସୁଶାନ୍ତ ସାର୍ ତୁମକୁ ଗ୍ରାମାର ଭିଡ଼ିଓ ଦେଉଛନ୍ତି। ହେଲା, 2 ପେଜ୍ ଡେଲି ଲେଖ, ବହିରୁ ଉତରାଅ। ହେଲା, ତାପରେ କ'ଣ? ୱାନ୍ ଟପିକ୍ ଷ୍ଟଡି, ଡେଲି ଗୋଟେ ଗୋଟେ ଟପିକ୍ ପଢ଼, ଏସେ ଲେଖ ନିଜ ମନରୁ, ଟେନ୍ସ କମ୍ପ୍ଲିଟ୍ କର, ଗ୍ରାମାର ତୁମେ ଧ୍ୟାନ ଦିଅ। ହେଲା, ଏହିପରି ଭାବରେ କଲେ ତୁମ ଇଂଲିଶ ଠିକ୍ ହେଇଯିବ। ହେଲା, ଏଇଟା ତୁମର ଗୋଟେ ଦୁର୍ବଳତା। ଆଉ କ'ଣ କାହାର କେଉଁ କେଉଁ ଦୁର୍ବଳତା ଅଛି, ମୋତେ ମେସେଜ୍ କର, ମେସେଜ୍ ମାନେ କମେଣ୍ଟ କର। ମୁଁ ସବୁ ଦୁର୍ବଳତାର ସମାଧାନ ତୁମକୁ କମେଣ୍ଟର ଆନ୍ସର୍ ଦେବି। ତାପରେ 2 ନମ୍ବର କ'ଣ? ସାର୍, ମୋର ଅକ୍ଷର ସୁନ୍ଦର ହେଉନି। ଅକ୍ଷର ଯଦି ସୁନ୍ଦର ହେଉନି ରେ ବାବୁ, ତୁ କ'ଣ କରିବୁ? ବହିରୁ ଗୋଟେ ପେଜ୍ ଉତାରିବୁ। ବୁକ୍ରୁ କ'ଣ କରିବୁ ତୁ? ବହିରୁ ଗୋଟେ ପେଜ୍, ଅଧିକା ନୁହଁ, ବହିରୁ ଗୋଟେ ପେଜ୍ ତୁ କ'ଣ କରିବୁ ପିଲେ? କ'ଣ କରିବ ତୁମେ? ଉତାରିବ ଖାତାରେ। କେମିତି ଉତାରିବ? ବହିରେ ଯେମିତି ଶବ୍ଦ ଲେଖା ହେଇଛି, ଯେମିତି ଅକ୍ଷର ଲେଖା ହେଇଛି, ତୁମେ ଚେଷ୍ଟା କରିବ ତୁମ ଖାତାରେ ବି ସେମିତି ଅକ୍ଷର ଲେଖିବା ପାଇଁ। ବୁଝିପାରିଲ? ଗୋଟେ ପେଜ୍ ତୁମେ ବହିରୁ ଉତାରିବ। ନିଜ ମନରୁ କିପରି ଏପଟ ସେପଟ ଲେଖିବନି। ବହିରେ ଯେମିତି ଗ ଲେଖା ହେଇଛି, ତୁମ ଅକ୍ଷର ବି ସେମିତି ଗ ଲେଖିବା କଥା। ସେଠାରେ ଯେମିତି ଚ ଲେଖା ହେଇଛି, ତୁମ ଏଠାରେ ବି ଅଧା ଅଧା ଜଣ ଏମିତି ଚ ଲେଖ। ଏମିତି ଏମିତି କ'ଣ ବହିରେ ଲେଖା ହେଇଛି? ନାହିଁ। ବହିରେ ଯେମିତି ଲେଖା ହେଇଛି, ତୁମେ ବି ସେମିତି ଲେଖିବ। ବୁଝିପାରୁଛ? ଏହା ହେଉଛି ତୁମର ଅକ୍ଷର ସୁନ୍ଦର କରିବାର ଟେକ୍ନିକ୍। ତାପରେ ତୁମେ ଯଦି କହିବି, ସାର୍, ମୋର ଅକ୍ଷର ସ୍ପିଡ଼ ହେଉନି, ହଁ, ମୋର ଅକ୍ଷର ଟିକେ ସ୍ପିଡ଼ ଲେଖିପାରୁନି, ମୁଁ କ'ଣ କରିବି? ଅକ୍ଷର ଯଦି ସ୍ପିଡ଼ ହେଉନି ରେ ବାବୁ, ତୁ କ'ଣ କରିବୁ? ହେଲା, ଗୋଟେ କଲମ ନେବୁ ଆଉ ଗୋଟେ ପେଜ୍ ପ୍ରତିଦିନ ପ୍ରାକ୍ଟିସ୍ କରିବୁ କେବଳ ଏମିତି ଗାରିବା ପାଇଁ। ସ୍ପିଡ଼ ଲେଖିବୁ, ଚେଷ୍ଟା କରିବୁ ପୁରା ଲେଖିବା ପାଇଁ ସ୍ପିଡ଼, ଏମିତି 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 ଲେଖା ଆରମ୍ଭ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିଛି ବି ଲେଖିବୁ। ଆରମ୍ଭ ଥିଲା, କିଛି ବି ତୋ ମାଇଣ୍ଡକୁ ଯାହା ଆସୁଛି ଲେଖ। ଗୋଟେ ପେଜ୍ 10-15 ମିନିଟ୍ ପ୍ରାକ୍ଟିସ୍ କର। ହାତକୁ ପୁରା ସ୍ପିଡ଼ କରିବାର ଅଛି। ଡେଲି କଲେ ଅଟୋମେଟିକ୍ ଠିକ୍ ହେଇଯିବ। ହେଲା, ତ ଏହିପରି ଭାବରେ କରିବାକୁ ପଡ଼ିବ ତୁମକୁ, ହେ ନା ନାହିଁ? ହେଲା, ଇଂଲିଶରେ ତୁମକୁ କରିବାକୁ ପଡ଼ିବ ଅକ୍ଷର ଏପରି। ତୁମର ଯେତେ ବି ଦୁର୍ବଳତା ଅଛି ପିଲେ, ହେଲା, ଏଇ ଖରା ଛୁଟିରେ ତୁମେ କ'ଣ କରିବ? ତୁମର ଦୁର୍ବଳତାକୁ ତୁମେ ଠିକ୍ କରିବାକୁ ପଡ଼ିବ ତୁମକୁ। ବୁଝିପାରିଲ? ତୁମ ଦୁର୍ବଳତାକୁ ଏଇ ଖରା ଛୁଟିରେ ତୁମେ ଠିକ୍ କର। ନିଶ୍ଚିତ ଭାବରେ କହିବି ପିଲେ, ତୁମ ବୋର୍ଡ଼ ଏକ୍ଜାମ୍ ଠିକ୍ ହେବ। ଆଉ ବୋର୍ଡ଼ ଏକ୍ଜାମ୍କୁ ସଡନ୍ଲି ପଲେଇଯିବ, ଏଇ ଖରା ମାସରେ କେବଳ ଏନ୍ଜୟ କରିବ, ପଢ଼ିବନି, ଖେଲିବ, ଖାଇବ, କେବଳ ଖେଲିବ, ଫୋନ୍ ଦେଖିବ, ତ ତୁମ ଏକ୍ଜାମ୍ କେମିତି ଭଲ ହେବ? ସତ କଥା ନା ନାହିଁ? ତ ମୁଁ କହୁଛି ପିଲେ, ତୁମ ଦୁର୍ବଳତାକୁ ଖୋଜ। କ'ଣ ତୁମର ଦୁର୍ବଳତା ଅଛି, ସେଇ ଦୁର୍ବଳତାକୁ ଏଇ ଖରା ମାସରେ ତୁମେ ଠିକ୍ କର। ଆଉ ଯେଉଁ ଦୁର୍ବଳତାକୁ ତୁମେ ଠିକ୍ କରିବା ପାଇଁ କିଛି ଉପାୟ ପାଉନ, ମୋତେ କମେଣ୍ଟ କର, କମେଣ୍ଟ କର। ଠିକ୍ ଅଛି, କମେଣ୍ଟ କର। ଆଉ ଗୋଟେ କହିବି ମୁଁ ପିଲେ, ଏ ଖରା ଛୁଟିରେ ତୁମ ପାଇଁ ଗୋଟେ ଖୁସି ଖବର କ'ଣ ନା, ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ତୁମମାନଙ୍କ ପାଇଁ ମାଗଣାରେ ଶିକ୍ଷା ପ୍ରଦାନ କରୁଛି। ତୁମେ ଭଲ ଭାବେ ଜାଣିଛ ନା, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛ, ସେମାନଙ୍କ ପାଇଁ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ମାଗଣାରେ ଶିକ୍ଷା ପ୍ରଦାନ କରୁଛି। ୟୁଟ୍ୟୁବରେ ନୁହଁ, ୟୁଟ୍ୟୁବରେ ତ ଦେଉଛି, ତା ସହିତ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଜଏନ୍ କରିକି ସେମାନଙ୍କୁ ଗୋଟେ ଆପ୍ରେ କ୍ଲାସ୍ କରୁଛି, ଡେଲି ଲାଇଭ୍ କ୍ଲାସ୍। ଦେଖ, daily exam preparation live class ହେଉଛି, ନୋଟ୍ ଦିଆଯାଉଛି, notes, topic wise question answer PDF, ହଁ, PYQ, four teacher lecture, mock set, ହେଲା, ଡାଉଟ୍ କ୍ଲିୟର ସେସନ୍, କେତେ ନ କ'ଣ କରୁଛି ତୁମକୁ ଆମ କୋଚିଂ ଫ୍ରିରେ। ବୁଝିପାରୁଛ? ଯଦି ତୁମର ଜଏନ୍ ହେବାର ଅଛି ତ ଦେଖ ପିଲେ, ଏଇ ଜାଗାରେ ମୋ ନମ୍ବର ଅଛି, ଦେଖ, ହେଲା, 9827 ଯେଉଁ ନମ୍ବର ଅଛି, ଏଟାରେ ତୁମେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବ, ମୋତେ କଲ୍ ବି କରିପାରିବ। ଠିକ୍ ଅଛି, ତ ତୁମେ ଜଏନ୍ ହୁଅ। ଦେଖ, ଏଇ ସବଜେକ୍ଟ ମାନେ ସବୁ ଏଠାରେ ଯେଉଁ ସବଜେକ୍ଟ ମାନେ ଲେଖା ଅଛି, ଏଇ ସବଜେକ୍ଟ ମାନେ ସବୁ ଡେଲି କ୍ଲାସ୍ ହେଉଛି ଦୁଇଟି ଲେଖାଏଁ। ହେଲା, MIL, English, history, political, education, Odia optional, economics, home science। ହେଲା, ସବୁ ନୋଟ୍, ସବୁ ଡିଟେଲ୍ସ ତୁମକୁ ଦିଆଯାଉଛି। ଆମେ ଚାରିଜଣ ଟୋଟାଲ୍ କ୍ଲାସ୍ କରୁଛୁ ପିଲେ। ତ ଜମା ଲେଟ୍ କରନି, ଏବେ ହିଁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଲ୍ ମେସେଜ୍ କରିକି ଜଏନ୍ ହୁଅ ଆମ କୋଚିଂରେ। ଠିକ୍ ଅଛି, ତ ଅଲ୍ the best ପିଲେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ମୋତେ କମେଣ୍ଟ କର କେଉଁ ପ୍ରକାର ଭିଡ଼ିଓ ତୁମକୁ ଦରକାର, ଓକେ, ସେ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ତୁମକୁ ବୋର୍ଡ଼ ଏକ୍ଜାମ୍ରେ ଟପ୍ କରିବାର ଅଛି। ତ ସେହିପରି ମୁଁ ଯେବେ ଏବେ କହିଲି ପିଲେ, ନିଜର ଦୁର୍ବଳତା, ନିଜ ଭୁଲକୁ ଧର ଆଉ ଠିକ୍ କର। ଓକେ, ଅଲ୍ the best. ଠିକ୍ ଅଛି।